ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ ବାଇଚାନ୍ସ ସାପଟିଏ ପଶିଯାଏ, ତାହେଲେ ଆପଣମାନେ କ'ଣ କରିବେ? ଭୟ ହେଇକି ଆପଣମାନେ ଘର ଦ୍ୱାର ଛାଡ଼ିକି ଚାଲିଯିବେ, ନଚେତ୍ ସେହି ସାପଟିକୁ ଆପଣମାନେ ମାରିଦେବେ। ଆଉ କାହିଁକି ମାରିଥାଉଁ? ଆମେମାନେ ସମସ୍ତେ ଜାଣିଛୁ ସାପ ହେଉଛି ଗୋଟିଏ ବିଷଧର ଜୀବ। ଯଦି ତ ସିଏ ବାଇଚାନ୍ସ ଆମକୁ କାମୁଡ଼ି ଦିଏ, ତାହେଲେ ଆମର ତ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। କିନ୍ତୁ ଏମିତି କିଛି ଚମତ୍କାର ହୁଅନ୍ତା, ଯଦି ଆମ ଘରକୁ ସାପ କେବେ ହେଲେ ମଧ୍ୟ ପଶି ନ ପାରନ୍ତା, ତାହେଲେ କେମିତି ହୁଅନ୍ତା? କୌଣସି ଜନ୍ତୁର ଜୀବନ ମଧ୍ୟ ଯିବ ନାହିଁ ଏବଂ ଆମେ ମଧ୍ୟ ସେଫ୍ରେ ରହିବା। ତାହାର ବ୍ୟବସ୍ଥା ଆପଣମାନେ ଜାଣିଥିବେ, ଏହିସବୁ ସିଦ୍ଧ ସାବର ତନ୍ତ୍ରରେ ବର୍ଣ୍ଣିତ ଅଛି, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ପ୍ରୟୋଗ କରିବେ, ତାହେଲେ କେବେ ହେଲେ ମଧ୍ୟ କୌଣସି ବିଷଧର ସାପ ହେଉ କିମ୍ବା ଯେକୌଣସି ସାପ ହେଉ, ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ପ୍ରବେଶ କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଯାହା ଯାହା ସେହି ସିଦ୍ଧ ସାବର ମନ୍ତ୍ରରେ ଲେଖା ଅଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଏହି ଯନ୍ତ୍ରଟି ହେଉଛି ସିଦ୍ଧ ସାବର ମନ୍ତ୍ରର। ଯଦି ଆପଣମାନେ ଏହି ଯନ୍ତ୍ରଟିକୁ ପ୍ରୟୋଗ କରିବେ, କୌଣସି ବିଷଧର ସର୍ପ ମଧ୍ୟ ଆପଣଙ୍କ ଗୃହକୁ ପ୍ରବେଶ କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ହିନ୍ଦୀରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ମଧ୍ୟ କହିବାକୁ ଯାଉଛି। ସର୍ବପ୍ରଥମେ ହିନ୍ଦୀରେ କ'ଣ ଲେଖା ହେଇଛି ସେଇଟା ଜାଣିନେବା। इस यंत्र को मालकंगनी वनस्पति के अर्क से लिखकर घर में रखने से घर में सर्प का प्रवेश नहीं होता। ଆପଣଙ୍କ ମନରେ ଗୋଟିଏ କନଫ୍ୟୁଜନ ନିଶ୍ଚିତ ଭାବରେ ଆସିଥିବ। ଆପଣମାନେ ଭୁଜପତ୍ରକୁ ତ ଜାଣିଛନ୍ତି, କାହିଁକିନା ମୁଁ ଭୁଜପତ୍ର ବିଷୟରେ ଆପଣମାନଙ୍କୁ ଅନେକ ଥର କହିଛି। କିନ୍ତୁ ମାଲକଙ୍ଗନୀ ଏହା ହେଉଛି ହିନ୍ଦୀ ଭାଷାରେ, କିନ୍ତୁ ଏହାକୁ ଓଡ଼ିଆ ଭାଷାରେ କ'ଣ କହନ୍ତି ସେଇଟା ଆପଣଙ୍କ ମନରେ ଗୋଟିଏ କନଫ୍ୟୁଜନ। ଦେଖନ୍ତୁ, ଓଡ଼ିଆ ଭାଷାରେ ଏହାକୁ ପେଙ୍ଗୁ କହନ୍ତି, ତା ସହିତ ଏହାକୁ କୃଷ୍ଣା ମଧ୍ୟ କହନ୍ତି। କିନ୍ତୁ ଏହି ପେଙ୍ଗୁକୁ ବା ଏହି କୃଷ୍ଣାକୁ ଅନେକ ରାଜ୍ୟରେ, ଅନେକ ଜିଲ୍ଲାରେ ଅନେକ ପ୍ରକାରର ନାମରେ ଡାକିଥାନ୍ତି। ଆପଣଙ୍କ ଜିଲ୍ଲାରେ ଏହାକୁ କ'ଣ ବୋଲି ଡାକନ୍ତି, ଦୟାକରି କମେଣ୍ଟରେ ଲେଖନ୍ତୁ। ଯଦି ଆପଣମାନେ ମାଲକଙ୍ଗନୀକୁ ଚିହ୍ନି ନାହାନ୍ତି, ତାହେଲେ ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତାହେଲେ ଆପଣମାନେ ଏହି ମାଲକଙ୍ଗନୀର କ୍ଲିଅର ଇମେଜ୍ ପାଇପାରିବେ। ଯଦିଚ କୌଣସି ବ୍ୟକ୍ତି ଏହି ଯନ୍ତ୍ରଟିକୁ ଶୁଭ ମୁହୂର୍ତ୍ତରେ ମାଲକଙ୍ଗନୀ ବନସ୍ପତିର ଅର୍କ ଅର୍ଥାତ୍ ତାହାର ରସରେ ଏହାକୁ ଲେଖିବେ ଭୁଜପତ୍ର ଉପରେ ଡାଲିମ୍ବ କାଠି ସାହାଯ୍ୟରେ। ତାପରେ ସେଇଟାକୁ ଆପଣ ତ ବିଧିବିଧାନ ସହିତ ପୂଜାବିଧି କରିବେ। ତାପରେ ଆପଣ କ'ଣ କରିବେ? ନିଜ ଘରେ ତାହାକୁ ରଖିଦେବେ। ଫଳରେ ଆପଣଙ୍କ ଘରକୁ ଆଉ କୌଣସି ବିଷଧର ସାପ ପ୍ରବେଶ କରିପାରିବ ନାହିଁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।